ମମତା ବାନାର୍ଜୀଙ୍କର ଓଡ଼ିଶା ଗସ୍ତ, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ, ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ ନେଇ ଚର୍ଚ୍ଚା ଜାରି ରହିଛି। ତାରି ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତାଙ୍କର ପୁରୀ ଗସ୍ତ ବେଳେ ତାଙ୍କର କୌଳିକ ପଣ୍ଡା ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ସାକ୍ଷାତ କରିଛନ୍ତି। ଜଗନ୍ନାଥ ସ୍ୱାଇଁ ମହାପାତ୍ର ହେଉଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ପୂର୍ବରୁ ଆମେ ଦେଖିଛୁ ଯେ ନିର୍ବାଚନ ସମୟରେ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ଡାକି ଘରେ ପୂଜାର୍ଚ୍ଚନା କରାଇଛନ୍ତି ମମତା ବାନାର୍ଜୀ। ଆଉ ତାର ଫଳ ମଧ୍ୟ ଭଲ ମିଳିଛି ନିର୍ବାଚନରେ, ସେ କଥା ଦେଖିବା ପାଇଁ ମିଳିଛି। ଆଉ ଜଗନ୍ନାଥଙ୍କୁ, ଶ୍ରୀଜୀଉଙ୍କୁ ଅତି ଭକ୍ତି କରୁଥିବା ମମତା ବାନାର୍ଜୀ ଯେତେବେଳେ ପୁରୀ ଗସ୍ତରେ ଅଛନ୍ତି, ସେତେବେଳେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେଇଛି, ଜଗନ୍ନାଥ ତାଙ୍କୁ କ'ଣ ପରାମର୍ଶ ଦେଇଛନ୍ତି, ଏସବୁ ସମ୍ପର୍କରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। କ'ଣ କଥା ହେଇଛି, କ'ଣ ପରାମର୍ଶ ଦିଆଯାଇଛି, କ'ଣ ଆଲୋଚନା ହେଇଛି, ଏସବୁ ସମ୍ପର୍କରେ ନିଜେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଠାରୁ ଜାଣିବା। ସେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ଆମେ ଦେଖିଛୁ ଆପଣଙ୍କୁ ନେଇ ଅନେକ ଚର୍ଚ୍ଚା ହେଇଛି ମମତା ବାନାର୍ଜୀଙ୍କୁ ନେଇ, କାରଣ ଆପଣ ଯାଇଥିଲେ ପୂର୍ବରୁ ତାଙ୍କର ସେଠି ପୂଜାର୍ଚ୍ଚନା କରିକି ଆସିଥିଲେ ଆଉ ତାର ଫଳ ନିର୍ବାଚନ ଉପରେ ମଧ୍ୟ ପଡ଼ିଥିଲା। ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଆଉ ସେବକ ବୋଲି କୁହାଯାଏ, ବଡ଼ ଭକ୍ତ ବୋଲି କୁହାଯାଏ ମମତା ବାନାର୍ଜୀଙ୍କୁ। ତ ଚଳିତ ଥର ଯେତେବେଳେ ପୁରୀ ଆସିଛନ୍ତି, ଆପଣଙ୍କୁ ସାକ୍ଷାତ କରିଛନ୍ତି ଆପଣଙ୍କର କୌଳିକ ପଣ୍ଡା, ତ କ'ଣ ଆଲୋଚନା ହେଇଛି, କ'ଣ ପରାମର୍ଶ ଦେଇଛନ୍ତି ଆପଣ ତାଙ୍କୁ?
ତାଙ୍କୁ ଆଶୀର୍ବାଦ ଦେଇଛି, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଗାମୀ ଦିନେ ତାଙ୍କ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଥିଯୋଗୁଁ ସେ ଆସିଥିଲେ ଜଗନ୍ନାଥଙ୍କ ଆଶୀଷ ଭିକ୍ଷା କରିବାକୁ ଏବଂ ଆଶୀର୍ବାଦ ନେଲେ। ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଇଥିଲା ଏବଂ ଜଗନ୍ନାଥ ମନ୍ଦିର ଉପରେ ଧ୍ୱଜା ଉଡ଼ିବ, ପ୍ରଭୁଙ୍କର ପ୍ରସାଦ ସେବା କରିଥିଲେ, ବ୍ରାହ୍ମଣ ଭୋଜନ କରାଇଥିଲେ ଏବଂ ସବୁ ବନ୍ଦୋବସ୍ତ ତାଙ୍କ ପାଇଁ ଆମେ କରାଇଥିଲୁ। ଏବଂ ସିଏ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଯେତେବେଳେ ତାଙ୍କର କୌଣସି ସୁବିଧା ଅସୁବିଧା ହୁଏ, ସେ ନିଜେ ପର୍ସନାଲ ପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି। ତାର ଭିତରେ ଗୋଟିଏ ଜିନିଷ ଏଥର ସେ ଗୋଟିଏ ଜିନିଷ ସେ ତ ରଖିଥିଲେ, ଆପଣଙ୍କର ୱେଷ୍ଟବେଙ୍ଗଲ ଗୋଟେ ଗେଷ୍ଟ ହାଉସ୍ ହେବ। ସେ ଓଡ଼ିଶା ସରକାରଙ୍କୁ କିଛି ଜମି ଚାହିଁଥିଲେ ଏବଂ ଓଡ଼ିଶା ସରକାର ସେଥିରେ ରାଜି ହେଇଥିଲେ, ତାଙ୍କୁ ଜମି ଦେବାକୁ ରାଜି ହେଇଥିଲେ। ଓଡ଼ିଶା ସରକାର ତାଙ୍କୁ ଜମି ଦେବାକୁ ରାଜି ହେଇଥିଲେ ଏବଂ ସେ ଜମିଟାକୁ ବି ସେ ମୁଖ୍ୟ ପ୍ରଶାସକ ସାଙ୍ଗରେ ଆଉ ଚିଫ୍ ସେକ୍ରେଟାରୀ ସାଙ୍ଗେ ଯାଇଥିଲେ। ଯାଇକିରି ଜମିଟା ନିଜେ ଦେଖିଥିଲେ ଏବଂ ଜମି ଜିନିଷ ବୁଲିକି ଦେଖିକିରି ସେଠି ବଙ୍ଗଳାର ଗୋଟେ ଗେଷ୍ଟ ହାଉସ୍ ହେବ, ଯେଉଁଠିକି 300-400 ରୁମ୍ ଘର ହେବ, ରୁମ୍ ହେବ, ଗୋଟେ ବଡ଼ ଆକାରରେ ଗେଷ୍ଟ ହାଉସ୍ କରିବେ। ଜମି ବି ପସନ୍ଦ ହେଇଛି ଏବଂ ଜମି ବି ଆମ ଓଡ଼ିଶା ସରକାର ଦେଇଛନ୍ତି। ସେ ବହୁତ ଖୁସି ଥିଲେ ଜମି ନେଇକି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ବଡ଼ କଥା ହେଉଛି ଯେ ମମତା କେବଳ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସେ କଥା ନୁହନ୍ତି, ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ବହୁତ ବଡ଼ ପ୍ରଭାବ ରହିଛି, ଛାପ ରହିଛି। ପୂର୍ବରୁ ରେଳମନ୍ତ୍ରୀ ମଧ୍ୟ ଥିଲେ। କଥା ଆସୁଛି ଯେତେବେଳେ 2024ରେ ମୋଦି ବିରୋଧୀମାନେ ଏକାଠି ହେବେ ବୋଲି କୁହାଯାଉଛି, ସେତେବେଳେ ମମତା ବାନାର୍ଜୀ ଏକ ବଡ଼ ଚେହେରା। ତ ସେ ସମ୍ପର୍କରେ କିଛି ଆଲୋଚନା ହେଇଛି କି? କେନ୍ଦ୍ରକୁ କେମିତି ବିରୋଧ କରିବେ, କେମିତି ରାଜନୀତିରେ ଆହୁରି ପ୍ରତିଷ୍ଠା ଆସିବ, ଜାତୀୟ ରାଜନୀତିରେ ସେ କେମିତି ଅଧିକ ଚର୍ଚ୍ଚା ସାଉଁଟିବେ, ସେ ସମ୍ପର୍କରେ କିଛି ଆଲୋଚନା ହେଇଛି କି?
ହଁ, ସେସବୁ ଆଲୋଚନା ହେଇଛି। ସେ କହୁଥିଲେ ଯେ ଜାତୀୟ ରାଜନୀତି ତାଙ୍କୁ ସବୁ ଲୋକ ଭଲ ପାଆନ୍ତି, ସବୁ ନେତାମାନେ, ଏବଂ ସେ ପୁରୀ ଗସ୍ତ କରିବା 5-6 ଦିନ ଆଗରୁ ତାଙ୍କ ଘରକୁ ଅଖିଳେଶ ଯାଦବ ଆସିଥିଲେ ଏବଂ ମୁଲାୟମ ସିଂହ ଯାଦବଙ୍କ ପୁଅ ଅଖିଳେଶ ଆସିଥିଲେ ଏବଂ ବିରୋଧୀ ଦଳଙ୍କୁ ମମତା ଏକାଠି କରିବାକୁ ଚାହୁଁଛନ୍ତି। ସେଥିରୁ ସେ ନବୀନ ବାବୁଙ୍କ ପାଖକୁ ଆସିଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ତ ସେ ସାରା ସେ ଏଇନେ ଭାରତବର୍ଷ ବୁଲିବେ, ତା ପ୍ରତ୍ୟେକ ବିରୋଧୀ ଦଳ ସାଙ୍ଗେ ସେ ଯୋଗାଯୋଗ କରିବେ। ଯେତିକି ମୁଁ ଜାଣିଛି ଯୋଗାଯୋଗ କରିବେ, କରି ଚାହିଁବେ ଆମେ ବିରୋଧୀ ଗୋଟେ ଏକାଠି ବିଜେପି ଏଗନେଷ୍ଟରେ ଆମେ ଏକାଠି ହେବା ବିରୋଧୀ ଦଳ। ସେଥିଯୋଗୁଁ ସେ ମୁଖ୍ୟ ଆସିଲେ ମୁଖ୍ୟମନ୍ତ୍ରୀ ଦେଖା ହେବେ, ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ତାଙ୍କ ଜମିଟା ଦେଖିଲେ ଏବଂ ଆମର ଆଶୀର୍ବାଦ ନେଇକରି ସେ ଗଲେ। ତ ଆପଣ ଜାଣିଥିବେ ତାଙ୍କର ମୋର ବ୍ୟକ୍ତିଗତ ଭଲ ସମ୍ପର୍କ। ତାଙ୍କ ଘରେ ପୂଜା ଅର୍ଚ୍ଚା ମୁଁ ଯେଉଁ କରିଥିଲି, ଆପଣ କହିଲେ ଶ୍ରଦ୍ଧା ସ୍ନେହ, ସେତେବେଳେ ସମସ୍ତେ କହୁଥିଲେ ହାରିଯିବେ, ତେଣୁ ଜଗନ୍ନାଥ ମହାପ୍ରଭୁ ଜିତେଇଥିଲେ। ଜଗନ୍ନାଥଙ୍କ ପୂଜା ଅର୍ଚ୍ଚା ହେଇଥିଲା, ଗୋଟେ ଆନନ୍ଦ କଥା, ଜଗନ୍ନାଥଙ୍କର ଜୟ ଜୟକାର ହେଇଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଚାହେଁ ଆମ ପ୍ରଭୁ କୋଉଠି ହାର ନ ମାନନ୍ତୁ, ଆମ ପ୍ରଭୁଙ୍କର ସବୁ ଜୟ ଜୟକାର ହଉ, ଏଇଟା ଖୁସି କଥା।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ସବୁଠୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଯେମିତି ସମଦୂରତ୍ୱ ରକ୍ଷା କରୁଛନ୍ତି ବିଜେପି ଠାରୁ ଆଉ କଂଗ୍ରେସ ଠାରୁ, ଏମିତି କିଛି ପରାମର୍ଶ ଆପଣ ଦେଇଛନ୍ତି କି ଯେ ସମୟ ଯାହା ଅଛି ସେ ଅନୁସାରେ ସେ କ'ଣ କରିବା ଦରକାର ମମତା ବାନାର୍ଜୀ?
ନାଇଁ, ଏଇଟା ମୁଁ ଥରେ ଆଗରୁ କହିଥିଲି। ମୁଁ କହିଲି ଆମର ଲୋକ ସାଙ୍ଗେ କିଛି ଅପ୍ରୀତି ସମ୍ପର୍କ ନ କରିକିରି ଆମର ୱେଷ୍ଟବେଙ୍ଗଲ ପାଇଁ କିଛି କାମ ଫାମ ହେବ, କିଛି କରନ୍ତୁ କରିଥିଲେ। କିନ୍ତୁ ଏମିତି ଯେଉଁ ପରିସ୍ଥିତିରେ ଜିନିଷ ପହଞ୍ଚିଛି, ତାଙ୍କୁ ମାନେ ଥାର୍ଡ଼ ପାର୍ଟିର ସିଏ ଚାହୁଁଛନ୍ତି ମୁଖ୍ୟ କରିବାକୁ ମମତା ବାନାର୍ଜୀ। ସେ ସମୟରେ ଆଉ ତ ମମତା ବାନାର୍ଜୀ କିଛି ସମନ୍ୱୟ ରକ୍ଷା କରିପାରିବେନି। ସେ ସମନ୍ୱୟ ରକ୍ଷା କଲେ ଆଉ ଥାର୍ଡ଼ ପାର୍ଟିର ଚିଫ୍ ହେଇପାରିବେନି, ମୁଖ୍ୟ ହେଇପାରିବେନି। ସେଥିଯୋଗୁଁ ସେ ଚାହୁଁଛନ୍ତି ବିରୋଧୀ ଦଳ ମୁଁ ଚିଫ୍ ହେବି, ନିଶ୍ଚିତ ଆପଣଙ୍କର ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବି। ସେଥିଯୋଗୁଁ ନବୀନ ବାବୁ କ'ଣ ନା ତାଙ୍କ ସେ ସବୁଆଡ଼େ ସମନ୍ୱୟ ରକ୍ଷା କରି ରଖିଛନ୍ତି ଯେ କେମିତି କ'ଣ ହେବ, ତାଙ୍କର ଇଣ୍ଟରେଷ୍ଟ ନେଇ ଚିଫ୍ ପ୍ରାଇମ୍ ମିନିଷ୍ଟର ହେବାକୁ। ନବୀନ ବାବୁଙ୍କର ଇଣ୍ଟରେଷ୍ଟ ନେଇ ପ୍ରାଇମ୍ ମିନିଷ୍ଟର ହେବାକୁ, କିନ୍ତୁ ମମତା ମାନେ ଇଚ୍ଛା ଅଛି ପ୍ରାଇମ୍ ମିନିଷ୍ଟର ହେବାକୁ। ଏଇ ହେଲା ତଫାତ, ଏଇ ହେଲା ଦୁଇ ଜଣଙ୍କ ତଫାତ। ସେ ଯୋଗୁଁ ମମତା ବାନାର୍ଜୀ ସମସ୍ତେ ଚାହୁଁଛନ୍ତି ସମସ୍ତେ ଏକାଠି ବିରୋଧୀ ଦଳ ତାଙ୍କୁ ମାନନ୍ତୁ ଏବଂ ଯାହା ହବ।
ଏ ସମ୍ପର୍କରେ ଏ ସମ୍ପର୍କରେ ପୂଜା ଅର୍ଚ୍ଚନା ସମୟରେ, ଆଲୋଚନା ସମୟରେ ମମତା ବାନାର୍ଜୀ ତାଙ୍କ ମନର କଥା କେବେ ଆପଣଙ୍କୁ କହିଛନ୍ତି ଯେ ତାଙ୍କ ସ୍ୱପ୍ନ ଭାରତର ଶୀର୍ଷ ନେତୃତ୍ୱ ହେବା ବା ପ୍ରଧାନମନ୍ତ୍ରୀ ହେବା?
ହଁ, ମୋତେ କହିଛନ୍ତି, ଆଗରୁ ବହୁତ ଆଗରୁ କଥା ହେଇଛି। କାହିଁ ମିଛ କଥା କହିବି, ବହୁତ କଥା ହେଇଛି ଏବଂ ତାକୁ ଲୋକମାନେ କହିଛନ୍ତି ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ମମତା ବାନାର୍ଜୀ। ଯେମିତି ଜଣେ ତ କ୍ୟାଣ୍ଡିଡେଟ୍ ହେବା କଥା, ଯେମିତି ଆମର ବିଜେପି ମୋଦି ନରେନ୍ଦ୍ର ମୋଦି ହେଇଛନ୍ତି, ସେମିତି ଯେମିତି ଆମର ରାଜୀବ ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ ଏବଂ କେତେ ନରସିଂହ ରାଓ ଥିଲେ, ସେମିତି ଏଇ ତ ଗୋଟିଏ ଲୋକ ତ ପ୍ରାଇମ୍ ମିନିଷ୍ଟର ହେଉଛି। ତାଙ୍କର ଗୋଟେ ଲୋକମାନେ ବିରୋଧୀ ଦଳ ତାଙ୍କୁ କହିଛନ୍ତି, ତାଙ୍କ ଅଭିଳାଷ ଅଛି। ହେଲା କଥା କ'ଣ, ସେ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ବିରୋଧୀ ଦଳ ମାନେ କହିଛନ୍ତି ଯେ ମମତା ବାନାର୍ଜୀ ଠିକ୍ ପାରିବେ, ଏଇ କରିବେ, କରିବେ। ଏଇ ଯୋଉ ଅଖିଳେଶ ଯାଦବ କାହିଁ ତାଙ୍କ ଘରକୁ ଆସିଥାନ୍ତେ, ଆପଣ କହୁନାହାନ୍ତି?
ଆଜ୍ଞା, ସେପଟେ କେସିଆର ମଧ୍ୟ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ସ୍ୱପ୍ନ ଦେଖୁଛନ୍ତି, ବିରୋଧୀମାନଙ୍କୁ ଏକାଠି କରୁଛନ୍ତି। କେଜରିୱାଲଙ୍କ ପରି ନେତା ମଧ୍ୟ ଦୌଡ଼ରେ ଅଛନ୍ତି ବୋଲି କୁହାଯାଉଛି। ତ ମମତା ସମସ୍ତଙ୍କୁ କେମିତି ସାଙ୍ଗରେ ନେବେ, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ତାଙ୍କର ଗ୍ରହ କ'ଣ ଅଛି, କେବେ ସୁଦ୍ଧା ସେ ଜାତୀୟ ରାଜନୀତିରେ ଅଧିକ ଚମକିବେ, ଏସବୁ ସମ୍ପର୍କରେ କିଛି ଆଲୋଚନା ହେଇଛି କି?
ତାଙ୍କର ଆପଣ ଦେଖନ୍ତୁ, ଆଲୋଚନା ତ ହେଇଥିଲା ଏତେ ତ, କାହିଁକିନା ଆମେ ତ ରାଜନୀତି କରୁନି। ସିଏ ଆମ ସାଙ୍ଗେ କେତେ ରାଜନୀତି ଏତେ କଥା କାହିଁ ହେବେ କିଏ, କିନ୍ତୁ ଯେତିକି ମୁଁ ଜାଣିଛି ତାଙ୍କ ବ୍ୟକ୍ତିଗତ କଥା ମତ ଉପରେ, ସିଏ ଚାହୁଁଛନ୍ତି ସମସ୍ତେ ବିରୋଧୀ ଦଳ ଗୋଟେ ଏକାଠି କରିବେ, ଏକାଠି କରିକିରି ତା ଭିତରେ ବିରୋଧୀ ଦଳମାନେ ଯାହାକୁ ଚୁଜ୍ କରିବେ ସିଏ ନିଶ୍ଚିତ ତାଙ୍କ ଚିଫ୍ ହେବ। ସିଏ ଲଢ଼େଇ କରିବେ ବିରୋଧୀ ଦଳ ହିସାବରେ, ସିଏ ଆପଣଙ୍କର ଅପୋଜିସନ୍ ହିସାବରେ ଲଢ଼େଇ କରିବେ ବିଜେପି ସାଙ୍ଗରେ। ଏଇଟା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ, ଆଉ କ'ଣ?
ଆଚ୍ଛା, ପଞ୍ଚାୟତ ନିର୍ବାଚନ ଆସିବା ପାଇଁ ଯାଉଛି ପଶ୍ଚିମବଙ୍ଗରେ, ଏଥିପାଇଁ ମମତା କିଛି ଆଲୋଚନା କରିଛନ୍ତି? କାରଣ ପୂର୍ବ ନିର୍ବାଚନ ପୂର୍ବରୁ ଯେମିତି ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ତାଙ୍କୁ ନିର୍ବାଚନ ବୈତରଣୀ ପାର କରିବାରେ ସହାୟକ ହେଲା, ସେମିତି ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଯୋଜନା ଆପଣଙ୍କୁ ପଶ୍ଚିମବଙ୍ଗ ଡାକିଛନ୍ତି କି, ପୂଜା ଅର୍ଚ୍ଚନା ପାଇଁ କହିଛନ୍ତି କି?
ସେଥିଯୋଗୁଁ ବା ସେ ଆସିଥିଲେ ପୁରୀ। ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ସେଥିରୁ ସେ ଧ୍ୱଜା ବାନ୍ଧିଲେ, ଜଗନ୍ନାଥ ମନ୍ଦିର ଧ୍ୱଜା ବାନ୍ଧିଲେ। ଧ୍ୱଜା ବାନ୍ଧା ଉଦ୍ଦେଶ୍ୟଟା କ'ଣ? ଧ୍ୱଜା ବାନ୍ଧିଲେ, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ନେଲେ, ମହାପ୍ରଭୁ ପାଖରେ ବ୍ରାହ୍ମଣ ଖାଇଲେ, ଆଉ ତାଙ୍କ ଜଗନ୍ନାଥଙ୍କ ଦର୍ଶନ କଲେ, ବହୁତ ସୁନ୍ଦର ଦର୍ଶନ କଲେ। ସମସ୍ତେ ଗୋଟେ ଆଶା ଆକାଂକ୍ଷା ଥାଏ, ତାଙ୍କ ଆଶା ଅଛି ପ୍ରଭୁଙ୍କ ଇଚ୍ଛା ଦୟାରୁ ଜିତିବେ। ଜଗନ୍ନାଥ ସବୁ ଜଗନ୍ନାଥ ଆମ ଠାକୁର, ସିଏ ଆମ ଉତ୍କଳ ଗୌରବ ଓଡ଼ିଶା ଠାକୁର, ସେ ସବୁବେଳେ ଚାହାନ୍ତି ଆମର ପ୍ରଭୁ ଜୟ କରିବେ। ଜଗନ୍ନାଥଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ। କାହିଁକି ସେ ଏଇନେ ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ସବୁଆଡ଼େ ଜଗନ୍ନାଥଙ୍କ ଚର୍ଚ୍ଚା ଚାଲିଛି। ଦୀଘାରେ ଜଗନ୍ନାଥ ମନ୍ଦିର ହେଉଛି, ମମତା ବାନାର୍ଜୀ କରୁଛନ୍ତି ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ବାବୁ ସେ ଦୌଡ଼ି ଆସିଛନ୍ତି ଯେ ପ୍ରଭୁଙ୍କ ଆଶୀର୍ବାଦ ଦେଲେ ନିଶ୍ଚୟ ସବୁ ଜୟଯୁକ୍ତ ହେବ।
ଓକେ, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ଯେତିକି ଲୋକପ୍ରିୟତା ଅଛି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଭାବରେ ଶୀର୍ଷରେ ଅଛି, ତ ତାଙ୍କୁ ଯଦି ମାତ ଦେବେ ତାହେଲେ ମମତାଙ୍କୁ ମଧ୍ୟ ସେତିକି ଲୋକପ୍ରିୟତା ହାସଲ କରିବା ପାଇଁ ପଡ଼ିବ। କ'ଣ ପରାମର୍ଶ ଦେଇଛନ୍ତି? ମୋଦିଙ୍କ ସାଙ୍ଗରେ ମମତା ବିରୋଧ କରିବା କଥା ନା କରିବା କଥା ନୁହେଁ? ଆପଣ କ'ଣ ପରାମର୍ଶ ଦେଇଛନ୍ତି ବର୍ତ୍ତମାନର ସମୟରେ?
ନାଇଁ, ମୁଁ ସେ କଥା ବିରୋଧ କରନ୍ତୁ ନ କରନ୍ତୁ ସେଟା ହେଲା ଆଜ୍ଞା ସେ ରାଜନୀତି କଥା। କିନ୍ତୁ ଯେମିତି ତ ଜଣେ ବିରୋଧୀ ଦଳ ରହିବ ନା, ଯିଏ ହଉ, ବିରୋଧୀ ଦଳ ନଥିଲେ କିନ୍ତୁ ତାର କିଛି ମୂଲ୍ୟ ନାହିଁ। କି ବିରୋଧୀ ଦଳ ନ ରହିଲେ ଆମର ମାନେ ଆମେ ଚଳିପାରିବା ନାହିଁ, ୱାନ୍ ସାଇଡ୍ ହେଇଯିବ ରାଜନୀତି, ୱାନ୍ ସାଇଡ୍ ହେଇଯିବ। ବିରୋଧୀ ଦଳ ନିହାତି ଦରକାର। ସେଥିଯୋଗୁଁ ମୋଦିଙ୍କ ଜନପ୍ରିୟତା ଅଛି, ମମତା ବାନାର୍ଜୀଙ୍କ ୱେଷ୍ଟବେଙ୍ଗଲ ଜନପ୍ରିୟତା ଅଛି, ସେଥିଯୋଗୁଁ ତିନି ତିନି ଥର ଜିତିଲେଣି। ତାପରେ ଅବିକା ବିରୋଧୀ ଦଳ, ଯଦି ବିରୋଧୀ ଦଳ ମାନେ ଏକାଠି ହେବେ, ତ ଜଣାପଡ଼ିଯିବ କାହାର ଜନପ୍ରିୟତା କେତେ, କାହାକୁ କିଏ ସମର୍ଥନ କରୁଛନ୍ତି। ଏଇଟା ମୁଖ୍ୟ କଥା।
କିନ୍ତୁ ଯଦି ମୋଦି ମମତା ଲଢ଼େଇ ହୁଏ 2024ରେ ଜାତୀୟ ସ୍ତରରେ, ମମତାଙ୍କର ଜିତାପଟ ହେବ କି? ଆପଣ କେମିତି ଦେଖନ୍ତି?
ଆଜ୍ଞା, ସେଟା ଶୁଣନ୍ତୁ, ସେଟା ଆମେ ତ ଜ୍ୟୋତିଷ ନୁହଁ, ଆଷ୍ଟ୍ରୋଲୋଜର ନୁହଁ। ସେଟା ଜଗନ୍ନାଥଙ୍କ ଇଚ୍ଛା, ଯାହା ଇଚ୍ଛା ପ୍ରଭୁ କରିବେ। ସତ କଥା କହୁଛି, ସେଇଟା ପ୍ରଭୁଙ୍କ ଇଚ୍ଛା ସେ ଏବଂ ଲୋକମତ, ଯାହା ଲୋକମାନେ ମତ ଦେବେ ସେଇ ଜିନିଷ ହବ।
ମୋଦି ମଧ୍ୟ ଜଗନ୍ନାଥଙ୍କର ବଡ଼ ଭକ୍ତ।
ଲୋକ ସବୁ ସବୁ ଗୋଟେ ଲୋକମତ।
ମୋଦି ବି ଜୟ ଜଗନ୍ନାଥ କହି ବିଭିନ୍ନ ଭାଷଣ ଆରମ୍ଭ କରନ୍ତି। ଓଡ଼ିଶାକୁ ଆସିଲେ ପ୍ରଥମେ ଜୟ ଜଗନ୍ନାଥ କହନ୍ତି, ଜଗନ୍ନାଥର ମାଟି ବୋଲି କହନ୍ତି। ମମତା ମଧ୍ୟ ଜଗନ୍ନାଥଙ୍କର ଭକ୍ତ। ଉଭୟ ଯେତେବେଳେ ପରସ୍ପରକୁ ମାତ ଦେବା ପାଇଁ ଜଗନ୍ନାଥଙ୍କୁ ଡାକିବେ, ତ ଜଗନ୍ନାଥ କାହାକୁ ଆଶୀର୍ବାଦ କରିବେ? ଆପଣଙ୍କ ନଜରରେ ମୋଦି ବଡ଼ ଭକ୍ତ ଜଗନ୍ନାଥଙ୍କର ନା ମମତା ବଡ଼ ଭକ୍ତ?
ନା, ନିଶ୍ଚୟ ମୋଦି ଭକ୍ତ। ମୋଦି ବହୁତ ଭକ୍ତ, ଠାକୁର ଭକ୍ତ। ସେ ଏଇଠୁ ଗୁଣ୍ଡିଚା ମନ୍ଦିରରୁ ଆସିକିରି ପ୍ରଭୁଙ୍କ ଆଶୀର୍ବାଦ ନେଇକିରି ବନାରସରେ ଠିଆ ହେଇଥିଲେ ଏବଂ ଏଇଠୁ ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ବନାରସ ଜିତି ଗଲେ। ମୋଦି ବି ଭକ୍ତ, ପ୍ରଭୁଙ୍କ ସମସ୍ତେ ଭକ୍ତ। କେତେ ଭକ୍ତ କିଏ, କାହାର ଭାବ କେତେ, ଇଏ ତ ଇଏ ହେଲା ଭାବ, ଇଏ ତ ହେଲେ ଭାବର ଠାକୁର। କାହାର କେତେ ଭାବ, କେତେ କ'ଣ, ସେଇଟା ପ୍ରଭୁଙ୍କ ଇଚ୍ଛା।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆପଣ ଆପଣ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଅଛି ଆଉ ଜାତୀୟ ରାଜନୀତିକୁ ଆଖି ଆଗରେ ରଖି ନବୀନଙ୍କ ସହିତ ଗୋଟେ ମେଣ୍ଟ କରିବା ପାଇଁ ଆସିଛନ୍ତି ମମତା ବାନାର୍ଜୀ।
କାହାର ଭାବ କେତେ କ'ଣ, ପ୍ରଭୁଙ୍କ
କିନ୍ତୁ ମମତା ସାମ୍ବାଦିକଙ୍କ ଆଗରେ ଅଲଗା କଥା କହୁଛନ୍ତି ଯେ ସୌଜନ୍ୟମୂଳକ ସାକ୍ଷାତ ଥିଲା, ହକି ୱାର୍ଲଡ କପ୍ ପାଇଁ ଆସିପାରିନଥିଲେ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ସାକ୍ଷାତ କରୁଛନ୍ତି। ପ୍ରକୃତରେ ମମତାଙ୍କ କଥାକୁ ଆମେ ବିଶ୍ୱାସ କରିବା ନା ଆପଣଙ୍କ କଥାକୁ? ଆପଣ କହୁଛନ୍ତି ଯେ ଜାତୀୟ ରାଜନୀତିରେ ଗୋଟେ ମେଣ୍ଟ କରିବା ପାଇଁ ଆସିଛନ୍ତି ମମତା, ଆଲୋଚନା କରିବା ପାଇଁ ନବୀନଙ୍କ ସହିତ।
ଶୁଣନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। ତାଙ୍କର ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ କହିଲି, ସେଥି ଯୋଗୁଁ ମୁଁ କହୁନି। ମୋ କହିବା କଥା, ସେ ହକିକି ଆସିବେ, ଏଇ କରିବେ, ମନ୍ଦିରରେ କାମ କ'ଣ? ଜଗନ୍ନାଥ ଆଶୀର୍ବାଦ ନେଲେ, ଏଇ କଲେ, ସେ କଲେ ଏବଂ ଏଠି ବି ଆପଣଙ୍କ ଗେଷ୍ଟ ହାଉସ୍ ଜମି ନେଲେ, ଦେଖାହେଲା ଯେ ଜମି କେଉଁଠି ଦେଖିଲେ, ଏଇ କଲେ, ସେଇଟା ଅଲଗା କଥା। ଆଉ ସେଇଟା କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ, କ'ଣ ଥିବ, ମୁଁ ଆପଣଙ୍କୁ କହିଲି ବୋଲେ ତାଙ୍କର ଇଲେକ୍ସନ ଅଛି।
ଦୀଘାରେ ସେ ତ ସ୍ୱାଇଁ ମହାପାତ୍ର, ଦୀଘାରେ ଏକ ଜଗନ୍ନାଥ ମନ୍ଦିର କରିବା ପାଇଁ ଯାଉଛନ୍ତି ମମତା ବାନାର୍ଜୀ, ସେଥିପାଇଁ ନିମନ୍ତ୍ରଣ ମଧ୍ୟ ଆସିଛି ନବୀନ ପଟ୍ଟନାୟକଙ୍କୁ ଯିବା ପାଇଁ। ତ ଦୀଘାରେ ଯଦି ଗୋଟିଏ ଭବ୍ୟ ଜଗନ୍ନାଥ ମନ୍ଦିର ହେଉଛି, ତାହେଲେ ବଙ୍ଗାଳୀମାନଙ୍କର ପୁରୀ ଆସିବା କମିଯିବ କି?
ଜଗନ୍ନାଥ ମନ୍ଦିର ଆମେରିକାରେ ହେଉଛି, ସବୁଆଡ଼େ ହେଉଛି, ସାରା ପୃଥିବୀରେ ହେଉଛି। କିନ୍ତୁ ତା ଓରିଜିନାଲ ମନ୍ଦିର ଯେଉଁଠି ପ୍ରଭୁ ବସିଛନ୍ତି। ଏଇ ଯେଉଁ ମନ୍ଦିର ହେଉଛି କଲିକତା ତ କେତେ ମନ୍ଦିର ହେଲାଣି। ଆଗରୁ ତ ଖିଦିରପୁରରେ ମନ୍ଦିର ଅଛି, ବିରାଟ ମନ୍ଦିର ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ମହାପ୍ରଭୁ ସେ ତାଙ୍କ ଜାଗାରେ ବସିଛନ୍ତି। ଏମିତି ହଜାର ମନ୍ଦିର ହେବ, ପ୍ରଭୁଙ୍କର ପ୍ରଚାର ହେବ। ପ୍ରଭୁ ହଜାର ମନ୍ଦିର ପ୍ରଚାର ହେବ ପ୍ରଭୁ। ସେଇଟା ହେଲା ଆମର ଜଗନ୍ନାଥଙ୍କର ଏଇଟା ଜୟକାର ହେଉଛି ଏବଂ ଆମର ଗର୍ବ, ଏଇଟା ଆମର ଓଡ଼ିଶାର ଗର୍ବ ଯେ ଆମ ପ୍ରଭୁଙ୍କର ଚାରିଆଡ଼େ ଜୟ ଜୟକାର ହେଉଛି। ସେଇଟା ହେଲା ମୁଖ୍ୟ ଜିନିଷ।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ନବୀନ ପଟ୍ଟନାୟକଙ୍କର ବା ବିଜେଡ଼ିର, ଆମେ ଓଡ଼ିଶାରେ ଦେଖୁଛୁ ବିଜେପି ହେଉଛି ବଡ଼ ବିରୋଧୀ। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସର ବିଜେପି ହେଉଛି ବଡ଼ ବିରୋଧୀ। କିନ୍ତୁ ନବୀନ ବିଜେପିକୁ ଯେମିତି ବିରୋଧ କରନ୍ତି ବା ମୋଦିଙ୍କୁ ଯେମିତି ବିରୋଧ କରନ୍ତି, ମମତାଙ୍କର ବିରୋଧର ଶୈଳୀ ଅଧିକ ଅଲଗା। ସେ ଟିକେ ଅଧିକ ଆକ୍ରମଣାତ୍ମକ ମୁଦ୍ରାରେ ନଜର ଆସନ୍ତି। ଆପଣଙ୍କୁ କାହାର ବ୍ୟକ୍ତିତ୍ୱ, କାହାର ବିରୋଧୀ ଭୂମିକା ଠିକ୍ ଲାଗେ? ନବୀନଙ୍କର ମୋଦିଙ୍କ ପ୍ରତି, ବିଜେପି ପ୍ରତି ବିରୋଧ ନା ମମତାଙ୍କର ବିଜେପି ପ୍ରତି, ନବୀନ ମୋଦିଙ୍କ ପ୍ରତି ବିରୋଧ? କିଏ, କେଉଁ ନେତା ବା କେଉଁ ମୁଖ୍ୟମନ୍ତ୍ରୀ ବିଜେପିକୁ ଯେମିତି ବିରୋଧ କରନ୍ତି ତାହା ଆପଣଙ୍କୁ ପସନ୍ଦ ଆସେ?
ନବୀନ ପଟ୍ଟନାୟକ ସମନ୍ୱୟ ରକ୍ଷା କରନ୍ତି, ଉଭୟ ପାର୍ଟି ରକ୍ଷା କରନ୍ତି, ବୁଝିପାରିଲେ? ମମତା ବାନାର୍ଜୀ ପୁରା ବିରୋଧୀ କରନ୍ତି, ପୁରା ଯେମିତି ବିରୋଧୀ ଦଳ ନେତା ସେ ବିରୋଧୀ କରନ୍ତି। ନବୀନ ବାବୁ ଦୁଇ ପଟରେ ରକ୍ଷା କରି କଥାବାର୍ତ୍ତା କରନ୍ତି, ଆଉ ମମତା ବାନାର୍ଜୀ ପୁରା ବିରୋଧ କରନ୍ତି।
ଆଜ୍ଞା, ତ ଆପଣ ଯେତେବେଳେ ପୂଜା କରିବା ପାଇଁ ଯାଆନ୍ତି, ଜଗନ୍ନାଥଙ୍କ ପୂଜାର୍ଚ୍ଚନା ହୁଏ, ଆଗକୁ ନିର୍ବାଚନ ଥାଏ, ମମତା ସେ ସମୟରେ ଆପଣଙ୍କ ସହିତ କିଛି ଆଲୋଚନା କରନ୍ତି ବିଜେପି ପରିପ୍ରେକ୍ଷୀରେ ବିଜେପିକୁ କେମିତି ବିରୋଧ କରାଯିବ?
ହଁ, ପୂଜା ସେଇ ଯୋଗୁଁ ତ ସେ ଜଗନ୍ନାଥଙ୍କ ପୂଜା ତ ସେଇ ଯୋଗୁଁ ହୁଏ। ମହାପ୍ରଭୁ ପୂଜା ସେ ହେଲା ବେଳେ ଆଥର ଜୟଯୁକ୍ତ ହେଲେ। ସେଇ ପୂଜା ଅର୍ଚ୍ଚା ହେଲା ବେଳକୁ ଆପଣ ଜାଣିଥିବେ, ଏଇଟା ସାରା ଦୁନିଆ ଲୋକ ଜାଣିଛନ୍ତି ଯେ ସେ ତାଙ୍କ ଜୟଯୁକ୍ତ ହେଲା।
ତ ଏବେ ଜଗନ୍ନାଥ ମନ୍ଦିରରେ ଆସି ପୂଜାର୍ଚ୍ଚନା କଲା ପରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେମିତି କିଛି ଫଳ ମିଳିବ ମମତାଙ୍କୁ ବା ତୃଣମୂଳ କଂଗ୍ରେସକୁ, ଆଶା କରନ୍ତି ଆପଣ?
ନିଜେ ପ୍ରଭୁ ତାଙ୍କୁ କ'ଣ ପ୍ରଭୁ ଦଉଛନ୍ତି ନ କରୁଛନ୍ତି, ସେଇଟା ପ୍ରଭୁଙ୍କ ଇଚ୍ଛା, ତା ପ୍ରଭୁଙ୍କ ଇଚ୍ଛା ହାତରେ ନିର୍ଭର କରେ, ସେଇଟା ମଣିଷ ନିର୍ଭର କରେନି।
ଆଜ୍ଞା, ସେ ତ ସ୍ୱୟଂ ମହାପାତ୍ର ଯଦି ବିଜୟ ଲାଭ କଲେ ତାହେଲେ ଜଗନ୍ନାଥଙ୍କ ଆଶୀର୍ବାଦ, ଆଉ ଯଦି ହାରିଗଲେ ତାହେଲେ ନିଜର ଭୁଲ ଷ୍ଟ୍ରାଟେଜି ବା ରଣନୀତି ବୋଲି କାହିଁକି କୁହାଯିବ?
ନାଇଁ, ଆମେ ଶୁଣନ୍ତୁ, ଆପଣ ଗୋଟେ ଦୈବ ଶକ୍ତି ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ। ଦୈବ ଶକ୍ତିର ଶକ୍ତି କିଛି ସଂସାରରେ କିଛି ନାହିଁ। ଦୈବ ଶକ୍ତିରୁ ହେଲା ମଣିଷ ମୁଖ୍ୟ ଜିନିଷ ହେଲା ମଣିଷର ଦୈବ ଶକ୍ତି ଯୋଗୁଁ ମଣିଷ ଆଜି ରଜା ଅଛି, କାଲି ଦାଣ୍ଡରେ ଭିକାରୀ ହେଇଯାଉଛି। ଦୈବ ଶକ୍ତି ଯେଉଁଠି ସହାୟ ହୁଏ, ସେଠି କିଏ ରଖିପାରିବେ ନାହିଁ। ଦୈବ ଶକ୍ତି ଯେଉଁଠି ଅସହାୟ ହୁଏ, ସେଠି ମଣିଷ ଦାଣ୍ଡରେ ଭିକାରୀ ହେଇଯାଏ। ସେ ଯୋଗୁଁ ଆମ ପ୍ରତ୍ୟେକ ଆମ ସମସ୍ତଙ୍କର ଧାରଣା ଆମେ ପ୍ରଭୁଙ୍କ ସମର୍ପିତ ହେବା। ଯେକୌଣସି ଠାକୁର ହୁଅନ୍ତୁ, ସେ ଜଗନ୍ନାଥ ହୁଅନ୍ତୁ, ମା କାଳୀ ହୁଅନ୍ତୁ, ଶିବ ହୁଅନ୍ତୁ, ଯେକୌଣସି ଠାକୁର ହୁଅନ୍ତୁ, ସେ ଯେଉଁ ପ୍ରତ୍ୟେକ ଲୋକ ଘରେ ଘରେ ବି ପ୍ରତ୍ୟେକ ପୂଜା ଅର୍ଚ୍ଚା ହୁଏ, କାହିଁକି ନା ଗୋଟେ ଶୁଭ କାମ ହେଲେ କି ଭଲ ମନ୍ଦ ହେଲେ ପୂଜା ଅର୍ଚ୍ଚା ହୁଏ। ସେମିତି ଜଗନ୍ନାଥ ପାଖକୁ ଲୋକ ଦୌଡ଼ି ଆସନ୍ତି, ପ୍ରଭୁ ଆମକୁ ରକ୍ଷା କର। ଯେଉଁ ଲୋକ ଯେତେବେଳେ ଅଣନିଶ୍ୱାସ ହେଇଯାଏ, ପରାଜୟ ଦିଗକୁ ଯାଏ, ସେତେବେଳେ ଦୁଇ ହାତ ଟେକିକି ସମର୍ପିତ ଭାବ ନିଏ ଯେ ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଏଇଟା ମୁଖ୍ୟ।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର,
କାଟିଆ ଦେ।
ଆପଣ ଓଡ଼ିଆ ଲୋକ, ପୁରୀରେ ରୁହନ୍ତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଆଉ ଓଡ଼ିଶାରେ 20 ବର୍ଷ 22 ବର୍ଷର ନବୀନ ପଟ୍ଟନାୟକଙ୍କର 23 ବର୍ଷର ଶାସନକୁ ଆପଣ ଦେଖୁଛନ୍ତି। ତେଣୁ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ କେମିତି ଆପଣଙ୍କ ପାଇଁ? ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ, ଯଜମାନ ଆପଣଙ୍କର ସିଏ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ସମୟରେ ଡାକନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କୁ କେମିତି ଦେଖନ୍ତି? ମୁଖ୍ୟମନ୍ତ୍ରୀ ଭାବରେ 100ରୁ ମମତା ବାନାର୍ଜୀ କେତେ ପାଇବେ? ମୁଖ୍ୟମନ୍ତ୍ରୀ ଭାବରେ 100ରୁ ନବୀନ ପଟ୍ଟନାୟକ କେତେ ପାଇବେ ଆପଣଙ୍କ ନଜରରେ?
ଭଲ ସମ୍ପର୍କ ନଜର ନବୀନ ଭଦ୍ରଲୋକ, ଭଲ ଲୋକ। ତାଙ୍କର କୌଣସି ମାନେ କୁଟଳୀକତା ନାହିଁ। ସେ ତାଙ୍କର ସେ ଭଲ, ତାଙ୍କର ମନ୍ତ୍ରୀ ପରିଷଦ ଭଲ, ଭଲ ମନ୍ଦ, ଏବଂ ତାଙ୍କ ରାଜନୀତିଜ୍ଞ ଭଲ। ସେ ଯାହା ରାଜନୀତି କରନ୍ତି, ଭଲ ରାଜନୀତି କରନ୍ତି, କିଛି ଅସୁବିଧା ନାହିଁ। ଆମର ଓଡ଼ିଶା ବି ଶାନ୍ତି ଜାଗା, ଶାନ୍ତିପ୍ରିୟ ଜାଗା, ସବୁ ଶାନ୍ତିରେ ଅଛନ୍ତି, ଅସୁବିଧା ନାହିଁ। ତ ଏଇଟା ଆମ ଛୋଟ ଜାଗା, ଏଇଟା 4.5 କୋଟି, 4.5 କୋଟି ଲୋକ। ପଶ୍ଚିମବଙ୍ଗରେ ଆପଣଙ୍କର 14 କୋଟି ଲୋକ। ଚିନ୍ତା କରନ୍ତୁ, ବିରାଟ, ସେ ବିରାଟ ଏରିଆ, ଏ 4 କୋଟି ଲୋକ। ନବୀନ ବାବୁ ଶାନ୍ତିପ୍ରିୟ ଲୋକ, ସେ ଚୁପଚାପ ହିଁ ରହନ୍ତି। ମମତା ବାନାର୍ଜୀ ଟିକେ ନାକୁ ମାନେ କେମିତି ଆପଣ ବୁଝେଇବି, ସିଏ ଟିକେ ମାନେ ଚଞ୍ଚଳିତ ଲୋକ।
ଆଗ୍ରେସିଭ।
ସବୁ ତାଙ୍କର ସବୁବେଳେ ଚଞ୍ଚଳତା ଥାଏ। ଆପଣ ଦେଖିବେ, ସେ ଆଜି ଏଠି ତ କାଲି ଦୀଘାରେ ପହଞ୍ଚିଲି, କାଲି ଦୀଘାରେ ତ କାଲି ଯାଇକିରି ଆପଣ ଦାର୍ଜିଲିଂରେ ପହଞ୍ଚିଲେ। ତାଙ୍କର ସବୁବେଳେ ମାନେ ଦେଶ ସେବା ମନୋବୃତ୍ତି, ଚାରିଆଡ଼େ ସେ ବୁଲୁଥିବେ।
ସେ ତ ସ୍ୱୟଂ ମହାପାତ୍ର, ଆପଣ ରାଜନେତାଙ୍କ ପରି ଏ ପ୍ରଶ୍ନର ଉତ୍ତର ରଖିଦେଲେ। ମୁଁ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ 100ରୁ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ ଆପଣଙ୍କ ନଜରରେ କେତେ ପାଇବେ, ନବୀନ ପଟ୍ଟନାୟକ କେତେ ପାଇବେ ମୁଖ୍ୟମନ୍ତ୍ରୀ ଭାବରେ?
ତାଙ୍କ ଜାଗାରେ ସେ, ଏଙ୍କ ଜାଗାରେ ଇଏ, ପରସ୍ପର ହିସାବରେ ସେ ଭଲ ଲୋକ, ଇଏ ବି ଭଲ ଲୋକ। ମେନ୍ ଆମର ସେବା ଆମର ଦରକାର। ଆମେ ଦେଖିବୁ କେଉଁ ଲୋକ ଭଲ ଶାସନ କରୁଛି, କେଉଁ ଲୋକ ଭଲ ସେବା କରୁଛି। ଏଙ୍କ ସେବାରେ ଇଏ ଲାଗିଛନ୍ତି, ତାଙ୍କ ସେବାରେ ସିଏ ଲାଗିଛନ୍ତି, ଏଇଟା କଥା। ଆଉ ସିଏ ମମତା ଭଲ ଲୋକ, ନବୀନ ବାବୁ ବି ଭଲ ଲୋକ, ଅସୁବିଧା ନାହିଁ। ଆମେ ନିଜେ ଯାହା ପରସ୍ପର ଦେଖୁଛେ, ଆପଣ ବି ନିଜେ ଦେଖୁଥିବେ। ନବୀନ ବାବୁଙ୍କର କିଛି କଳଙ୍କିତ ଇତିହାସ ନାହିଁ, ତାଙ୍କ ଦୁଃଖରେ ସେ ଲାଗିଛନ୍ତି।
ଓକେ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର। ମମତା ଯେତେ ମନା କଲେ ବି ନବୀନଙ୍କ ସହିତ ଜାତୀୟ ରାଜନୀତି ନେଇ ବିରୋଧୀ ମେଣ୍ଟ ନେଇ ଆଲୋଚନା ନିଶ୍ଚିତ ହେଇଥିବ କି?
ନିଶ୍ଚୟ, ହଁ, 100ରୁ 100, 100ରୁ 100। ରାଜନୀତି ହେଇଥିବ ବୋଲି ନବୀନ ପଟ୍ଟନାୟକ ଘରକୁ ମମତା ଗଲେ, ନହେଲେ ମମତା ବାନାର୍ଜୀ କେବେ ଯାଇନଥାନ୍ତେ।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।